ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ ଆଜି ଗୋଟେ ନୂଆ ବଢ଼ିଆ ଦମଦାର ଭିଡ଼ିଓ ନେଇକି ଆସିଛି, ଯେଉଁଟା ଆପଣମାନେ ବହୁତ ରିକ୍ୱାରମେଣ୍ଟ ଥିଲା। ବହୁତ କଲ୍ ବି ମୋତେ ଆସୁଥିଲା କି ସୁଜିତ ଭାଇ, ଏଇ ଯେଉଁ ଗାଡ଼ି ଆସିଛି ନା ନାହିଁ, ଏ ଗାଡ଼ି ଅଛି କି ନା ନାହିଁ। ତ ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କର ଡିମାଣ୍ଡ ଗାଡ଼ି ଆଣିବା ପାଇଁ ସାଇନା ମୋଟର୍ସରେ। ଆଉ ଯେଉଁ ଗାଡ଼ି ଆଣେ, ଭିଡ଼ିଓ ପକାଏ, ତା ପରଦିନ ୟା ଫିର୍ 2 ଦିନ ଭିତରେ ଗାଡ଼ି ଆମର ବୁକିଂ ଆୱାର ନହେଲେ ଡେଲିଭରି ହେଇଯାଏ। ତ ଆଜି ସେଇଭଳିଆ ଗୋଟେ ବଢ଼ିଆ କଲେକ୍ସନ୍ ଗାଡ଼ି ଆମେ ଦେଖିବା। ଆପଣ ଭାବୁଥିବେ ଏଇ ଯେଉଁ ପଛରେ ଦୁଇଟା ଭର୍ନା ଗାଡ଼ି ରଖିଛି, ସେଇ ଗାଡ଼ି ଦେଖେଇବି। ନାହିଁ, ସେଇ ଗାଡ଼ି ଦେଖେଇବିନି। ଗୋଟେ ବଢ଼ିଆ ଗାଡ଼ି, ଦୁଇଟା ଗାଡ଼ି ଅଛି, ସେଇଟା ଦେଖେଇବା। ତ ସେ ଗାଡ଼ି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଲାଇକ୍, ସେୟାର ନିହାତି କରିବେ। ଆଉ ଆପଣଙ୍କର ମତାମତ ଯେଉଁଟା କମେଣ୍ଟ, ମୋ ପାଇଁକି ଯେଉଁଟା ମେଡ଼ିସିନ, ମୋ ପାଇଁ ମୂଲ୍ୟବାନ ଜିନିଷ ଯେଉଁଟା, ଖରାପ ହଉ ଭଲ ହଉ, ମୋତେ ଦୁଇଟା ଯାକ ଦରକାର। ମୁଁ କହିବିନି କେବେ ମୋତେ ଭଲଟା ଦିଅନ୍ତୁ, ଖରାପଟା ଦିଅନ୍ତୁନି। ମୋତେ ଦୁଇଟା ଦରକାର ଆଉ ଦୁଇଟା ଯାକ ନିହାତି ଦରକାର ମୋତେ। ଆପଣଙ୍କର ଆଜି ଭିଡ଼ିଓଟା ଯେମିତି ଲାଗିଲା, ମୋତେ ନିହାତି ଜଣାଇବେ। ଯଦି ଆପଣ ସାଇନା ମୋଟର୍ସ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି, ତ ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଆମ ଜାଗା ନାଁ ହେଉଛି ତମାଣ୍ଡ, ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ସାଇଡ଼୍ ରହିବ Indian Oil petrol pump, near Laxminarayan temple, ତା ପାଖରେ ସାଇନା ମୋଟର୍ସ। ତଥାପି ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ରେ ଅଲରେଡ଼ି ଆସିଯାଇଛି। ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ ସାଇନା ମୋଟର୍ସ, ଆସିଯିବେ। ନହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିଦିଅନ୍ତୁ, ପିନ୍ ପଏଣ୍ଟ ଲୋକେସନରେ ଆପଣଙ୍କୁ କୁହାହେଇଯିବ ଆଉ ସେଠି ଆସି ପହଞ୍ଚିଯିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜି ସେ ଗାଡ଼ିଟା ଦେଖିଦେବା। ଚାଲନ୍ତୁ ଯିବା। ଯେମିତି ଆମେ କହିଥିଲି ଆପଣଙ୍କୁ ଦୁଇଟା ବଢ଼ିଆ ଗାଡ଼ି ଦେଖେଇବି, ଆପଣଙ୍କର ଡିମାଣ୍ଡ ଗାଡ଼ି ଦୁଇଟା ଦେଖେଇବି, ତ ସେଇଭଳିଆ ଆମେ ଦୁଇଟା ଆଜି ଗାଡ଼ି ଦେଖିଦେବା। ମାରୁତି ୱାଗନର, ଯେଉଁଟା ସବୁବେଳେ ଆପଣଙ୍କର ଡିମାଣ୍ଡ ଥାଏ ଆଉ ଗାଡ଼ି ଆସୁ ଆସୁ ତା ପରଦିନ ଗାଡ଼ି ସେଲ୍ ହେଇଯାଏ। 2018ର ଗୋଟେ ଦେଖିବା, 2017ର ଗୋଟେ ଦେଖିବା। 2018ର ଯେଉଁଟା ଅଛି, ସେଟା 2018 ଲାଷ୍ଟର ଗାଡ଼ି ଅଛି। ଆଉ 2017ର ଯେଉଁଟା ଅଛି, ସେଟା ବି 2017 ଲାଷ୍ଟର ଗାଡ଼ି ଅଛି। ଗୋଟେ ହ୍ୱାଇଟ୍ କଲର୍ରେ ଅଛି, ଗୋଟେ ବ୍ରାଉନ୍ କଲର୍ରେ ଅଛି। ଆଗ ହ୍ୱାଇଟ୍ କଲର୍ଟା ଦେଖିଦେବା। ଗାଡ଼ିର ନମ୍ବର ଅଛି OD 33 V 1500। ବଢ଼ିଆ ନମ୍ବରଟା ଅଛି, 1500। ଆଉ ଗାଡ଼ିର କଣ୍ଡିସନ୍ ମୁଁ ଆପଣଙ୍କୁ କହିବି ଆଜ୍ଞା, ଗାଡ଼ିର କଣ୍ଡିସନ୍ ବହୁତ ହି ଭଲ ଅଛି। ଟିକେ ଛୋଟ ମୋଟ ଏଇଠି ଯେଉଁ ସ୍କ୍ରାଚ୍ ଅଛି ଆଜ୍ଞା, ମୁଁ ଏପର୍ଯ୍ୟନ୍ତ କରିପାରୁନି। ଏଇଥିପାଇଁ କରିପାରୁନି, ବର୍ଷା ଆସୁଛି, ତ କଲର୍ କାମ କିଛି ହେଇପାରୁନି। ତ ଗାଡ଼ି ପାଖାପାଖି 3-4 ଦିନ ହେଲାଣି ଆସିଗଲାଣି। ମୁଁ ଭାବିଥିଲି ଏଟାକୁ କଲର୍ କରିକି ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି, କିନ୍ତୁ ଏ ବର୍ଷା ପାଇଁକି ଆମେ କଲର୍ କାମ କରିପାରିଲୁନି। ତ ମୁଁ ଫାଇନାଲି କହିଲି, ଛାଡ଼ନ୍ତୁ, ମୁଁ ଦେଖେଇ ଦିଏ। ଯଦି କେଉଁ ଭାଇମାନଙ୍କର ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଥିବ ୱାଗନର ଗାଡ଼ି, ତ ସେ ଗାଡ଼ିଟା ଆସିକି ଦେଖିନେବେ। ତାପରେ ଆମେ ଫାଇନାଲ୍ ହେଲା ପରେ ସେ ଗାଡ଼ିର କାମ ମୁଁ କରିକି ଆପଣଙ୍କୁ ଦେବି। ଆଉ ଯେଉଁ ଯେଉଁ ଗାଡ଼ିର ମୁଁ କାମ କରିବି, ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହିବି, ସେଇଟା ମୁଁ ଆପଣ ଡେଲିଭରି ନେଲା ବେଳେ ମୁଁ କରିକି ଆପଣଙ୍କୁ ଦେବି। ଯଦି ଆମେ ଏପଟ ସାଇଡ଼କୁ ଆସିବା ଟିକେ, ତ ଏପଟ ସାଇଡ଼ର ଟାୟାର କଣ୍ଡିସନ୍ ଦେଖିବା। ଟାୟାର କଣ୍ଡିସନ୍ ଯାହା ଅଛି, ତ ପାଖାପାଖି ଆପଣଙ୍କର 30,000 ଗାଡ଼ି ଚାଲିପାରିବ, ଟାୟାରର କଣ୍ଡିସନ୍ ଯାହା ଅଛି। ଯଦି ଆମେ ଆସିବା, ଏଇ ମିରରରେ ଟିକେ ବି ସ୍କ୍ରାଚେସ୍ ଅଛି ଆଜ୍ଞା, ଏଇଟା ବି ମୁଁ ଆପଣଙ୍କୁ କରିକି ଦେଇଦେବି। ସେ ସ୍କ୍ରାଚେସ୍ ଆପଣଙ୍କୁ କରିକି ଦେବି। ଯଦି ଆମେ ଦୁଇଟା ଯାକ ଡୋର୍ ଦେଖିବା, ରନିଂ ବୋର୍ଡ଼ ଦେଖିବା, କ୍ୱାର୍ଟର ପ୍ୟାନେଲ୍ ଦେଖିବା, ତ କେଉଁଠି ବି ଆଉ ସ୍କ୍ରାଚ୍ ନାହିଁ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ ଅଛି। ଗାଡ଼ି ଟିକେ ଧୁଆ ହୋଇନି ବୋଲିକି ଗାଡ଼ିଟା ଏଇଭଳିଆ ଦେଖାଯାଉଛି। ଯେତେବେଳେ ମୁଁ ଆପଣଙ୍କୁ ଗାଡ଼ି ଦେବି, ସାଇନା ମୋଟର୍ସର ଡେଲିଭରି ନେବେ, ସେତେବେଳେ ଆପଣଙ୍କୁ ପଲିସ୍ କରିକି ଗାଡ଼ି ଦିଆହେବ। ତ ପଛ ଟାୟାରର କଣ୍ଡିସନ୍ ଯଦି ଦେଖିବା, ପଛ ଟାୟାରର କଣ୍ଡିସନ୍ ଯାହା ଅଛି, 35,000 ଗାଡ଼ି ଆରାମସେ ରନିଂ କରିପାରିବେ। ବର୍ତ୍ତମାନ ଟାୟାର ପକାଇବା ଦରକାର ନାହିଁ। ଯଦି ଆମେ ପଛପଟକୁ ଆସିଯିବା, ତ ଆର ବି ୱାଇଫର୍ଟା ଭାଙ୍ଗି ଯାଇଛି। ତ ଆର ୱାଇଫର୍ ନେଲା ବେଳକୁ ମୁଁ ୱାଇଫର୍ ପକେଇକି ନୂଆ ୱାଇଫର୍ ଦେବି ଆପଣଙ୍କୁ। ଆଉ ପଛପଟେ ୱାଗନର ଆସୁଛି ଆଉ ମାରୁତିର ଲୋଗୋ ବି ଆସୁଛି। ଆମେ ଯଦି ଷ୍ଟେପିନ୍ ଆଡ଼କୁ ଯିବା, ଗାଡ଼ିର ଷ୍ଟେପିନ୍ ଟିକେ ଚେକ୍ କରିବା, ଷ୍ଟେପିନ୍ର କଣ୍ଡିସନ୍ କେମିତି ଅଛି। ତ ଷ୍ଟେପିନ୍ର କଣ୍ଡିସନ୍ ଯଦି ଆମେ ଦେଖିବା, ଗାଡ଼ିର ଷ୍ଟେପିନ୍ କଣ୍ଡିସନ୍ ଯାହା ଅଛି ଆଜ୍ଞା, 35,000, 30,000 ଆରାମସେ ଚାଲିପାରିବ। ବେଶୀ ରଫ୍ ବି ହେଇନି ଷ୍ଟେପିନ୍, ଗାଡ଼ି ବି ଭଲ ଅଛି ଷ୍ଟେପିନ୍। ଆଉ ତ ଷ୍ଟେପିନ୍ ବି ଆମେ ଦେଖିଦେଲେ। ତ ତାର ଯେଉଁ ବ୍ୟାକ୍ ୱାଇଫର୍ ଅଛି, ସେଇଟା ବି ମୁଁ କରିକି ଆପଣଙ୍କୁ ଦେବି। ଦୁଇଟା ଯାକ ଯେଉଁ ଲାଇଟ୍ ଅଛି, ଲାଇଟ୍ରେ ବି କେଉଁଠି ମାନେ ଫାଟି ଯାଇନି କି କିଛି ହେଇନି। ପଛପଟରେ ବି କେଉଁଠି ସ୍କ୍ରାଚ୍ ନାହିଁ। ଆଉ ପଛପଟେ ୱାଗନର ଯେଉଁଟା, ଏଇଟା ମିନି SUV ଟାଇପ୍ର ଲାଗେ ଆଉ ବହୁତ କମ୍ଫର୍ଟ ଲାଗେ। ମୋ ଭଳିଆ ହାଇଟ୍ ଯେଉଁମାନେ ଅଛନ୍ତି, ମାନେ 5 ଫୁଟ 8 ଇଞ୍ଚ, 9 6 ଫୁଟର ଲୋକମାନଙ୍କ ପାଇଁକି ଏ ଗାଡ଼ିଟା ବହୁତ ହି ଭଲ ରହିବ ଆଉ ସେ କମ୍ଫର୍ଟେବଲି ବସିକି ଡ୍ରାଇଭ୍ ବି କରିପାରିବେ। ସେଥିପାଇଁ ୱାଗନର ବହୁତ ଡିମାଣ୍ଡ ଅଛି ଆଜ୍ଞା। ତ ଏପଟ ଯଦି ସାଇଡ଼କୁ ଆସିଯିବା, ଏପଟ ସାଇଡ଼ର ଟାୟାର କଣ୍ଡିସନ୍ ଯାହା ଅଛି, ସିଏ ପାଖାପାଖି 30,000 ଚାଲିବ, 25ରୁ 30,000 ଚାଲିବ ଟାୟାର କଣ୍ଡିସନ୍। ଲେଫ୍ଟ ସାଇଡ଼ର ପଛ ଟାୟାର ଯାହା ଅଛି କଣ୍ଡିସନ୍। ଯଦି ଟିକେ ଆଗକୁ ଯିବା, ମୁଁ ତ ଭିତରକୁ ଯାଇପାରିବିନି, ମୋ ବାବୁକୁ କହିବି ଆଗକୁ ଯାଇ ଦେଖେଇବା ପାଇଁ ଆପଣଙ୍କୁ। ତ ପଛପଟ ଦି ସାଇଡ଼ର ଡୋର୍, ଲେଫ୍ଟ ସାଇଡ଼୍ ଦୁଇଟା ଡୋର୍ ସବୁ ବଢ଼ିଆ ଅଛି, କିଛି କାମ କରିବା ଦରକାର ନାହିଁ, ବହୁତ ହି ଭଲ କଣ୍ଡିସନରେ ଅଛି। ଯଦି ଆମେ ଦେଖିବା ଆଗ ଟାୟାରକୁ ଯିବା, ଯଦି ଆଗ ସେକ୍ସନକୁ ଯିବା, ଆଗ ଟାୟାରକୁ ଯିବା, ଆଗ ଟାୟାରର କଣ୍ଡିସନ୍ ଯାହା ବି ଅଛି, ସେ ପାଖାପାଖି 25,000 ଚାଲିବ। ଆଉ ଏଇଠି ଟିକେ ଛୋଟ ଡେଣ୍ଟ ପେଣ୍ଟ ଅଛି ଏଇ ଜାଗା ଉପରେ। ତ ଏଇ ଜାଗା ଉପରେ ମୁଁ କରିକି ଆପଣଙ୍କୁ ଦେବି। ଏଇ ଜାଗା ଯେମିତି ପଛପଟେ ଦେଖିଲେ ଆଗ ବମ୍ପରଟା, ସେଇଟା ମୁଁ ଆପଣଙ୍କୁ କରିକି ଦେବି। ଭିଡ଼ିଓରେ କନେକ୍ଟ ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ରେଟ୍ ମୁଁ କହିବି। ଚାଲନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖିବା। ଆସିଗଲେ ଆଉ ଗାଡ଼ିର ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି। କେବଳ ଯାହା ଧୂଳି ହେଇଯାଇଛି, ଯେମିତି କହୁଥିଲି 4 ଦିନ ହେଲା ଗାଡ଼ି ଆସିଛି, ତ ସେଇଟା ମାନେ ଭିତରେ ଟିକେ ୱାଶ୍ ହେଇନି କି ପଲିସ୍ ହେଇନି, ତ ଭିତରେ ଟିକେ ଧୂଳି ହେଇଯାଇଛି। ଯଦି ଆମେ ଡ୍ୟାସବୋର୍ଡ଼ ଆଡ଼କୁ ଯିବା, ଡ୍ୟାସବୋର୍ଡ଼ରେ କେଉଁଠି ବି ସ୍କ୍ରାଚ୍ ନାହିଁ। ମୁଁ ସବୁବେଳେ କହେ, ଗାଡ଼ି କିଣିବା ପୂର୍ବରୁ ଗାଡ଼ିର ଡ୍ୟାସବୋର୍ଡ଼ଟାକୁ ଟିକେ ଭଲସେ ଦେଖିନେବେ। ଯଦି ଡ୍ୟାସବୋର୍ଡ଼ କଷ୍ଟମର ଭଲସେ ରଖିଛନ୍ତି ନା, ସେ ଗାଡ଼ିଟାକୁ ଟୋଟାଲ୍ ଉପରେ ମେଣ୍ଟେନ୍ କରି ରଖିଛନ୍ତି। ଫାର୍ଷ୍ଟ ହେଲା ଡ୍ୟାସବୋର୍ଡ଼, ଆଉ ତାପରଟା ହେଲା କ'ଣ, ତାର ଆଗ ହେଡ଼ଲାଇଟ୍ ଯେଉଁଟା, ସେଇଟା ଆଗ ନିହାତି ଦେଖିବା। ଗୋଟେ କଷ୍ଟମର ଆସିଲେ ଫାର୍ଷ୍ଟ ସେଇ ଜିନିଷଟାକୁ ମାର୍କ କରନ୍ତି। ତ ଗାଡ଼ିର କଣ୍ଡିସନ୍ ୱାଇଜ୍ ଗାଡ଼ି ବହୁତ ଭଲ ଅଛି। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଆସିଯିବ ମାରୁତିର। ଆଉ ଗାଡ଼ିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, AC ଏସବୁ ଯାକ ଆସିଯିବ। ଆଉ ଆପଣ ସାଇଡ଼୍ରେ ଯଦି ଦେଖିବା, ଡୋର୍ ସାଇଡ଼୍ରେ ଚାରିଟା ଯାକ ଆପଣଙ୍କର ବଟନ୍ ଆସିଯିବ ପାୱାର ୱିଣ୍ଡୋର, ମିରର ଆଡ଼ଜଷ୍ଟମେଣ୍ଟ ପାଇଁକି ବି ବଟନ୍ ଆସିଯିବ। ଆଉ ଆପଣଙ୍କର ଏଥିରେ ଏୟାର ବ୍ୟାଗ୍ ଆସିବନି। ଏଟା ଯେହେତୁ VXI ଅଛି, ୱାଗନର VXIରେ ଏୟାର ବ୍ୟାଗ୍ ଆସେନି। ସେଫ୍ଟି ଜୋନ୍ ଯଦି ଯିବା ଆମେ, ଏଥିରେ ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ, ABS ଆସିଯିବ, ଯାହା ଛୋଟ ମୋଟ ନର୍ମାଲ ଜିନିଷ ଅଛି ସେଗୁଡ଼ା ଆସିଯିବ, ଆଉ ସିଟ୍ ବେଲ୍ଟ ବି ଆସିଯିବ। କିନ୍ତୁ ଗାଡ଼ି ଆପଣଙ୍କର ମାଇଲେଜ୍ ଦେଖିବାକୁ ଗଲେ 20 ପ୍ଲସ୍ ପାଖାପାଖି ମାଇଲେଜ୍ ଆସିବ। ଯେହେତୁ ଏଇଟା 1000 CC engine, 999 engine, ତ ଆପଣଙ୍କୁ 20 ପ୍ଲସ୍ ମାଇଲେଜ୍ ଆସିବ। ଆଉ ମାରୁତି ୱାଗନର ଯଦି କହିବେ ମାଇଲେଜ୍ ଆସିବନି, ତାହେଲେ ଆପଣଙ୍କର ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ମାଇଲେଜ୍ ଆସୁନଥିବ। କିନ୍ତୁ ୱାଗନରର ମାଇଲେଜ୍, 1000 CC ଯେଉଁ ଗାଡ଼ି ଅଛି, ତାର ମାଇଲେଜ୍ ପାଖାପାଖି 20 ପ୍ଲସ୍ ଆସିବ। କିନ୍ତୁ ଯେଉଁଟା ଆମର 2010 ପୂର୍ବରୁ ଯେଉଁଟା ଆସୁଥିଲା, ଯେଉଁଟା ଆମର ମାନେ କେ ସିରିଜ୍ ମଡ଼େଲ୍ ନଥିଲା, ତାର 1200 CC ଥିଲା, 1198 CC ଥିଲା, ତାର ମାଇଲେଜ୍ ଟିକେ କମ୍ ଆସିବ, ମୁଁ ସେଇଟା ମାନିନେବି। ତାର ମାଇଲେଜ୍ 15-16 ଭିତରେ ଆସିବ। କିନ୍ତୁ କେ ସିରିଜ୍ ଯେବେଠୁ ଆସିଛି ମାରୁତିର, ତ ତାର ମାଇଲେଜ୍ 20 ପ୍ଲସ୍ ଆସିବ। ତ ଆମେ ବର୍ତ୍ତମାନ ଫ୍ରଣ୍ଟ ପଟ ଦେଖିଦେଲେ, ତ ଆମେ ବ୍ୟାକ୍ ସାଇଡ଼୍କୁ ଆସିବା। ବ୍ୟାକ୍ ସାଇଡ଼୍ ଯଦି ଆମେ ଦେଖିବା, ଗାଡ଼ିର ବ୍ୟାକ୍ର କଣ୍ଡିସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ପଛ ସିଟ୍ର ୱାଗନର ମୋତେ ଗୋଟେ ଜିନିଷ ଭଲ ଲାଗେ, ତା ପଛ ସିଟ୍ ବହୁତ ସ୍ପେସିୟସ୍ ଥାଏ ଆଉ ବହୁତ ହାଇଟ୍ ଥାଏ। ତ ପଛପଟରେ ଯିଏ ବସନ୍ତି, ଏମିତି ନାହିଁ ଯେ ଫ୍ରଣ୍ଟ ପଟଟା ଟିକେ ଉଞ୍ଚା ଅଛି, ପଛପଟଟା ଟିକେ ନିଚା ଅଛି, ସେମିତି ନାହିଁ। ପଛପଟଟା ବି ଟିକେ ହାଇଟ୍ ରହିବ, ଆପଣଙ୍କ ଲେଗ୍ ସ୍ପେସ୍ ବି ଭଲ ରହିବ। ଆରାମସେ ପଛପଟେ ତିନି ଜଣ ଆରାମସେ ଆପଣ ବସିପାରିବେ। ଆଉ ଗାଡ଼ିର କଣ୍ଡିସନ୍ ଓଭରାଲି ଦେଖିବାକୁ ଗଲେ ବହୁତ ହି ବଢ଼ିଆ ଅଛି, ଆପଣଙ୍କର କିଛି କାମ କରିବା ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଆମେ ଏଇ ଗାଡ଼ି ଦେଖିଥିଲେ। ଆଉ ଗାଡ଼ି ଚାଲିଛି ଆପଣଙ୍କର 22,000 କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଆଉ OD 33 number, ମାନେ ଆପଣ ପଟିଆ ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ। ତ ସେ ଗାଡ଼ି ଦେଖିଲା ପରେ ଆମେ ଫିନାନ୍ସ କଥା ହେବା ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ହେବ ସେଇଟା ବି ଆମେ କଥା ହେବା। ତ ଚାଲନ୍ତୁ ସେପଟ ଗାଡ଼ିଟା ଦେଖିବା। ଏପଟ ଗାଡ଼ି ଗୋଟେ ଆପଣଙ୍କର ଚକୋଲେଟ୍ କଲର୍ ୟା ଫିର୍ ବ୍ରାଉନ୍ କଲର୍ ଯାହା ବି କହିପାରନ୍ତି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ କହିବେ, ସୁଜିତ ଭାଇ, ଆପଣ ସବୁ ଗାଡ଼ିକି କହୁଛନ୍ତି ବଢ଼ିଆ କଣ୍ଡିସନ୍। ଆଜ୍ଞା, ମୁଁ ଭଲ ଗାଡ଼ି ହିଁ ଆଣେ। ମୁଁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି ଅଟୋମୋବାଇଲ୍ ସେକ୍ଟରରେ, ମୁଁ ଭଲ ଗାଡ଼ି ଆଣିବି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣୁଛି, ଖରାପ ଗାଡ଼ି ଆଣିକି ଆପଣଙ୍କୁ ଯଦି ଦେବି, ଆପଣ ହଇରାଣ ହେବେ, ପରେ ତ ମୋତେ ହିଁ ଖରାପ କହିବେ ନା, କମେଣ୍ଟ ବକ୍ସରେ କେତେ ଭଲ ମେସେଜ୍ କରୁଛନ୍ତି ଆପଣ। ମୁଁ ଚାହିଁବି କି ଆପଣ ମୋତେ ଖରାପ କମେଣ୍ଟ କରନ୍ତୁ ନା କେଉଁ ମଣିଷକୁ ଚାହିଁ ଲାଗିବ କି ସେ ତାକୁ ଖରାପ କିଏ କହୁ? ସମସ୍ତେ ଭାବିବେ ତାଙ୍କୁ ଭଲ ହିଁ କୁହନ୍ତୁ। ସେଇଭଳିଆ ମୋତେ ବି, ମୁଁ ଭଲ ଜିନିଷ ଆଣିଲେ ଆପଣ ମୋତେ ଭଲ ହିଁ କହିବେ। ତ ଏ ଗାଡ଼ିର କଣ୍ଡିସନ୍ ଯାହା ଅଛି, ଆପଣଙ୍କର କିଛି ବି କାମ କରିବାର ନାହିଁ। ତାର ଗୋଟେ ଡୋର୍ ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ସେଇଟା ମୁଁ କରିକି ଆପଣଙ୍କୁ ଦେବି। ଆଉ ହ୍ୱାଇଟ୍ କଲର୍ ୱାଗନର ଯାହା ଯାହା କହିଲି, ଯେଉଁଠି ସ୍କ୍ରାଚ୍।
ହେଇଛି, ଯାହା ଯାହା କାମ ଅଛି ସେଗୁଡ଼ା ବି ମୁଁ କରିକି ଆପଣଙ୍କୁ ଦେବି। ଏ ଗାଡ଼ିର ନମ୍ବର ଅଛି OD 02 AJ 2848। ଏଟା ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି। ଆପଣ ସେଟା ଥିଲା ପଟିଆର, ଏଟା ଅଛି ଆଚାର୍ଯ୍ୟ ବିହାର RTO officer ତାଙ୍କ ନମ୍ବର ଅଛି। ଆଉ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଏଟା ବି VXI ଅଛି। ତ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଟିକେ ପଲିସ୍ ହେଇଗଲା ପରେ ଗାଡ଼ିଟା ଆହୁରି ଭଲ ଦେଖାଯିବ। ଆମେ ଯଦି ଲେଫ୍ଟ ସାଇଡ଼୍ ଟାୟାରକୁ ଆସିବା, ଲେଫ୍ଟ ସାଇଡ଼୍ ଟାୟାରର ଯାହା କଣ୍ଡିସନ୍ ଅଛି, ଆରାମସେ 22-23 ହଜାର କିଲୋମିଟର ଗାଡ଼ି ଚାଲିପାରିବ ଟାୟାର କଣ୍ଡିସନ୍। ଆମେ ଯଦି ଏପଟ ସାଇଡ଼କୁ ଆସିବା, କେଉଁଠି ବି କିଛି କାମ ନାହିଁ। ଯେମିତି କହୁଥିଲି ଅବି ଆପଣଙ୍କୁ, ଯେଉଁ ହ୍ୟାଣ୍ଡେଲଟା ପ୍ରୋବ୍ଲେମ୍ ଭାଙ୍ଗି ଯାଇଛି, ସେ ହ୍ୟାଣ୍ଡେଲଟା ପକେଇକି ଦେଇଦେବି ଆଜ୍ଞା। ଏ ବର୍ଷା ପାଇଁକି ଗାଡ଼ି ଗ୍ୟାରେଜକୁ ଯାଇନି। ଯେତେବେଳେ ଗ୍ୟାରେଜକୁ ଯିବ, ଏଗୁଡ଼ା ସବୁ କମ୍ପ୍ଲିଟ୍ କାମ ହେଇକି ଆସିବ। ଗାଡ଼ି ଆସିଛି ମାନେ କଷ୍ଟମର ପାଖରୁ ଗାଡ଼ି ଆସିଛି, ଡାଇରେକ୍ଟ ଆମ ସୋରୁମ୍ରେ ଅଛି। କିନ୍ତୁ ଆମର କ'ଣ ଅଛି, କଷ୍ଟମର ପାଖରୁ ଡାଇରେକ୍ଟ ଗ୍ୟାରେଜ ଯିବ, ଗ୍ୟାରେଜରୁ କାମ ହେଇକି ଏଠିକି ଆସିବ। ଯେହେତୁ ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ହେଉଛି, ମୁଁ ଭିଡ଼ିଓ ବି ଠିକ୍ସେ ପକେଇ ପାରୁନି, ତ ସେଥିପାଇଁ କି କାମ ପାଇଁ ଯାଇନି। କାମ ହେଇଗଲା ପରେ ଗାଡ଼ି ଆହୁରି ଭଲ ଲାଗିବ। ପଛ ଟାୟାର କଣ୍ଡିସନ୍ ଯାହା ଅଛି, ସିଏ ବି 20,000 ପାଖାପାଖି ଚାଲିବ। ମୁଁ କହିବିନି ଯେ ପଛ ଟାୟାର କ'ଣ, ଟାୟାର ବହୁତ ଭଲ ଅଛି, ସିଏ ବି 20,000 ପାଖାପାଖି ଚାଲିବ। ଯଦି ଆମେ ପଛପଟକୁ ଆସିଯିବା, ପଛପଟରେ ଆପଣଙ୍କର ଯେମିତି ସେ ଗାଡ଼ିରେ ଥିଲା ୱାଗନର ଆସିଛି, ଆଉ ଆପଣଙ୍କର ମାରୁତି ସୁଜୁକିର ଗୋଟେ ବଢ଼ିଆ ସା ଲୋଗୋ ଆସିଛି, ଆଉ ଆର ପଛ ୱାଇଫର ବି ଭଲ ଅଛି। ତ ଗାଡ଼ିର ଆମେ ଟାୟାର ଦେଖିଦେବା। ଗୋଟେ ସେଫ୍ଟି ବାର ଆପଣଙ୍କର ଲଗେଇ ଦେଇଛନ୍ତି ସାର୍ ଯିଏ, କଷ୍ଟମର ଯିଏ, ସେ ଲଗେଇ ଦେଇଛନ୍ତି। ଗାଡ଼ିର ଆମେ ପଛ ଷ୍ଟେପିନ୍ ଯଦି ଦେଖିବା, ଷ୍ଟେପିନ୍ କଣ୍ଡିସନ୍ ଯାହା ଅଛି ପାଖାପାଖି ସେଇ 30,000 ପାଖାପାଖି ଚାଲିବ। ଷ୍ଟେପିନ୍ କଣ୍ଡିସନ୍ ଯାହା ଅଛି 30,000 ପାଖାପାଖି ଚାଲିବ। ତ ଆମେ ଷ୍ଟେପିନି ଦେଖିଦେଲେ। ତ ଏପଟ ସାଇଡ଼୍ରେ ମୁଁ ତାକୁ କହିବି ଗାଡ଼ିଟା ଆପଣଙ୍କୁ ଦେଖିବା ପାଇଁ। ଏପଟ ପଛପଟ ଟାୟାରର ଯାହା ଅଛି, ରାଇଟ୍ ସାଇଡ଼୍ ପଛ ଟାୟାରର କଣ୍ଡିସନ୍ ଯାହା ଅଛି, ସିଏ ବି ସେ 20-22 ହଜାର ଚାଲିପାରିବ, ସେ ଯେଉଁ ଟାୟାର କଣ୍ଡିସନ୍ ଯାହା ଅଛି। ଆଉ ଯଦି ଆମେ ସାଇଡ଼୍କୁ ଯିବା, ଦୁଇପଟ ଡୋର୍ ସାଇଡ଼୍ ଯଦି ଦେଖିବା, କେଉଁଠି ବି ଆପଣଙ୍କର ସ୍କ୍ରାଚ୍ ନାହିଁ କି ନେଇକି ଆପଣ କାମ କଲା ଭଳିଆ କିଛି ବି ନାହିଁ କି ରନିଂ ବୋର୍ଡ଼ ବି କେଉଁଠି କିଛି କାମ ନାହିଁ। ତ ଫ୍ରଣ୍ଟ ଟାୟାର ଯଦି ଆମେ ଯିବା, ଫ୍ରଣ୍ଟ ଟାୟାରର କଣ୍ଡିସନ୍ ଯାହା ଅଛି ସିଏ ବି ସେଇ 20,000 ପାଖାପାଖି ଚାଲିବ। ତାମାନେ ଓଭରାଲି କହିବାକୁ ଗଲେ ପାଞ୍ଚଟା ଯାକ ଟାୟାରର କଣ୍ଡିସନ୍ ମାନେ 50% ଭଲ ଅଛି। ମାନେ ମୁଁ କହିବିନି ଯେ 80%, 90% ଭଲ ଅଛି, 50% ଆପଣଙ୍କ ଟାୟାରର କଣ୍ଡିସନ୍ ଭଲ ଅଛି। ଆଉ ଏତେ ବି କେଉଁଠି ଗାଡ଼ି ସ୍କ୍ରାଚ୍ ହେଇନି କି ଗାଡ଼ି ରିପେଣ୍ଟେଡ଼ ହେଇନି। ଆଉ ଆପଣଙ୍କର ଆକ୍ସିଡେଣ୍ଟାଲ ଗାଡ଼ି ତ ମୁଁ କେବେ ଆଣିବିନି ଆଜ୍ଞା। ଯଦି ମୋତେ ଫ୍ରିରେ ବି କିଏ ଦିଏ ଆକ୍ସିଡେଣ୍ଟାଲ ଗାଡ଼ି, ମୁଁ ଆଣିବି ନାହିଁ। ତ ଗାଡ଼ିର କଣ୍ଡିସନ୍ ଆପଣ ଏକ୍ସଟେରିୟର ଦେଖିଦେଲେ, ଗାଡ଼ିର ଇଣ୍ଟେରିୟର ଚାଲନ୍ତୁ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କେମିତି ଅଛି। ତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ଇଣ୍ଟେରିୟର ବହୁତ ଭଲ ଅଛି। ସେପଟ ସାଇଡ଼୍ରେ ସେ କ୍ୟାମେରା ନେଇକି ଦେଖାଉଛି, କାରଣ ଏପଟ ସାଇଡ଼୍ରେ ଜାଗା ହେବନି। ତ ଗାଡ଼ି ଆପଣଙ୍କର ଚାଲିଛି 56,588 kilometre ଚାଲିଛି। ଚାରିଟା ଯାକ ପାୱାର ୱିଣ୍ଡୋ ଆସିବ ଆପଣଙ୍କର, ମିରର ଆଡ଼ଜଷ୍ଟମେଣ୍ଟ ବି ଆସିଯିବ। ଆଉ ଆପଣଙ୍କ ଏଥିରେ ଏୟାର ବ୍ୟାଗ୍ ଆସିବନି, ଯେମିତି କହିଥିଲି ଅବି କିଛି ସମୟ ପୂର୍ବରୁ। ଆପଣଙ୍କ ଡ୍ୟାସବୋର୍ଡ଼ ବି ଦେଖନ୍ତୁ, ଡ୍ୟାସବୋର୍ଡ଼ କେତେ ବଢ଼ିଆ ସେ ଅଛି। ମ୍ୟୁଜିକ୍ ସିଷ୍ଟମ୍ ଅଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, AC ଆସିଯିବ, ପାୱାର ଷ୍ଟେରିଂ ଆସିଯିବ, ମ୍ୟୁଜିକ୍ ସିଷ୍ଟମ୍ ଯେମିତି କହିଲି ସେଟା ବି ଆସିଯିବ। ଆଉ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ବି ଆସିଯିବ ଏ ଗାଡ଼ି ଉପରେ। ଆଉ ଗାଡ଼ିର ଭିତର ଇଣ୍ଟେରିୟର ବହୁତ ହି ଭଲ ଅଛି। ଆଉ ଗାଡ଼ି କେଉଁଠି ବି ମାନେ ସ୍କ୍ରାଚ୍ ନାହିଁ ଇଣ୍ଟେରିୟରରେ, କି ସିଟ୍ ବି କେଉଁଠି ଆପଣଙ୍କର ସ୍କ୍ରାଚ୍ ନାହିଁ, କି ଆପଣଙ୍କର ସିଟ୍ ନେଇକି ଚେଞ୍ଜ କରିବାକୁ ପଡ଼ିବ ସେମିତି ବି କିଛି ନାହିଁ। ତ ଗାଡ଼ିର ଯାହା ମ୍ୟୁଜିକ୍ ସିଷ୍ଟମ୍ ଅଛି, ସ୍ପିକର ସବୁ ଆପଣଙ୍କ ଡୋରରେ ବି ଆସିଯିବ। ତ ଆମେ ପଛ ସାଇଡ଼କୁ ଯଦି ଆସିବା, ପଛ ସାଇଡ଼୍ର ବି କଣ୍ଡିସନ୍ ଦେଖିଦେବା। ପଛ ସାଇଡ଼୍ରେ ବି ସ୍ପେସିୟସ୍ ଯେମିତି ଅଛି, ସେପଟ ଗାଡ଼ିର ଯେମିତି କଣ୍ଡିସନରେ ଅଛି, ଏପଟ ବି ପଛ ଅଛି। ସିଟ୍ ବି କେଉଁଠି ଆପଣଙ୍କ ସ୍କ୍ରାଚ୍ ହେଇନି, ବଢ଼ିଆ କଣ୍ଡିସନରେ ଅଛି। କଷ୍ଟମର ବି ତଳେ ମ୍ୟାଟ୍ ପକାଇ ଦେଇଛନ୍ତି। ଆଉ ଓଭରାଲି ଦେଖିବାକୁ ଗଲେ ଗାଡ଼ି କିଛି କାମ ନାହିଁ। ତ ଚାଲନ୍ତୁ ଗାଡ଼ିର ପ୍ରାଇସ୍ ଆଡ଼କୁ ଆମେ ଅବିକା ଯିବା। ଗାଡ଼ିର ପ୍ରାଇସ୍ କେତେ କ'ଣ ଆସିବ? ଦୁଇଟା ଯାକ ଗାଡ଼ି ଆମେ ଦେଖିଲେ, ଦୁଇଟା ଯାକ ଗାଡ଼ିର ପ୍ରାଇସ୍ କେମିତି କ'ଣ ଆସିବ? ତ ଆପଣଙ୍କୁ ଫିନାନ୍ସ ଭିତରେ କହିବି, ଯଦି ଆପଣ ଫିନାନ୍ସ କଥା ଆମେ ଯିବା, ଫିନାନ୍ସ ବେଳକୁ ଆପଣଙ୍କର ପ୍ରୋଫାଇଲଟାକୁ ସବୁବେଳେ ଭଲ ରଖନ୍ତୁ। ଯେମିତି ପ୍ରୋଫାଇଲଟା ଯଦି ଭଲ ଭଲ ଥିବ, ବ୍ୟାଙ୍କ ସହିତ ଆପଣଙ୍କ ସମ୍ପର୍କ ଯଦି ଭଲ ଥିବ, ତାହେଲେ ଆପଣଙ୍କୁ ଗାଡ଼ି ଲୋନ୍ ନୁହେଁ ଆଜ୍ଞା, ଆପଣଙ୍କୁ ବଡ଼ ବଡ଼ ଲୋନ୍ ବି ଆପଣଙ୍କୁ ମିଳିଯିବ। ତ ସବୁ ଭାଇମାନେ ଜାଣିପାରନ୍ତି ପ୍ରୋଫାଇଲଟା କ'ଣ। ଆପଣ ଯାହା ବି କରୁଛନ୍ତି, ସବୁବେଳେ ବ୍ୟାଙ୍କରେ ମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ୱିଡ୍ରାଲ୍ ବି ବ୍ୟାଙ୍କରୁ କରନ୍ତୁ, ଏନି ଟାଇମ୍ ବ୍ୟାଙ୍କ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ। ଆଉ ଯେତିକି ଟଙ୍କା ବି ଇନକମ୍ କରୁଛନ୍ତି, 20,000 ହେଉ, 10,000 ହେଉ, 15,000 ହେଉ, ଆପଣ ବ୍ୟାଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ। ବ୍ୟାଙ୍କ ଆପଣଙ୍କୁ ଜାଣୁ ଯେ ଇଏ ଭାଇ ଆମ ପାଖରେ ସବୁବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତାପରେ ଆପଣ କିଛି ଗୋଟେ ଛୋଟ ଲୋନ୍ ନିଅନ୍ତୁ, ଯେମିତି ହେଲା ଟିଭି ହେଉ, ଫ୍ରିଜ୍ ହେଉ କି ଗୋଟେ ଗାଡ଼ି ହେଉ, ମାନେ ମୋଟର ସାଇକେଲ ହେଉ, ଗୋଟେ ନେଲେ ବ୍ୟାଙ୍କ ଜାଣିବ ଇଏ ଠିକ୍ଠାକ୍ ନେଲେ ଆଉ ଠିକ୍ଠାକ୍ ଆପଣ ଲୋନ୍ଟା ସୁଝିଲେ, ତ ଆପଣଙ୍କୁ ବ୍ୟାଙ୍କ ନେକ୍ସଟ ଟାଇମ୍ ଆପଣ ଲୋନ୍ ପାଇଁ ଟ୍ରାଏ କଲେ ବି ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ। ତ ସେଇଟାକୁ କୁହନ୍ତି ପ୍ରୋଫାଇଲ୍। ଆପଣଙ୍କ ପ୍ରୋଫାଇଲ୍ଟା କେମିତି କ'ଣ ଅଛି, ଆପଣ ମୋତେ କଲ୍ କରନ୍ତୁ, ମୁଁ ବି ଆପଣଙ୍କ ସହିତ କଥା ହେଇଯିବି ଆଉ ମୁଁ କହିଦେବି ଆପଣଙ୍କର ଯଦି କିଛି ପ୍ରୋଫାଇଲ୍ରେ କିଛି ଭୁଲ ଭାଲ ଅଛି, ଆପଣଙ୍କର କେଉଁଠି ଚେକ୍ ବାଉନ୍ସ ହେଇଛି କି କ'ଣ ହେଇଛି, ମୋ ସହିତ କଥା ହୁଅନ୍ତୁ। ମୁଁ ଯେତିକି ଜାଣିଛି ଆପଣଙ୍କୁ ନିହାତି ଗାଇଡ଼ କରିନେବି। ଆଉ ଯଦି ଆପଣ ଏଇ ଗାଡ଼ିର ଲୋନ୍ ବିଷୟକୁ ଯିବା, ଫାଷ୍ଟ ଆମେ ଗାଡ଼ିର ରେଟ୍କୁ ଯିବା, ଗାଡ଼ିର ପ୍ରାଇସ୍ କେତେ ଅଛି, ତାପରେ ଆମେ ଲୋନ୍ ଆଡ଼କୁ ଯିବା। ଯଦି ହ୍ୱାଇଟ୍ କଲର୍ ଗାଡ଼ିଟା ଆପଣ ଦେଖିବେ, ସେଟା ଆପଣଙ୍କୁ 2018ର ଅଛି, 22,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଭିଏକ୍ସଆଇରେ ଅଛି। ଆପଣଙ୍କୁ ଫାଇନାଲ୍ ଆସିବ 4,10,000। ସେଥିରେ ownership, machine polish, engine oil change ଯେଉଁଟା ଆମର କମ୍ପଲସରି ରହୁଛି, ସେଇଟା କରିକି ଦେବୁ। ଆଉ ଆପଣଙ୍କର 10% ଡିସକାଉଣ୍ଟ ଆମ ୱାର୍କସପ୍ରେ, ସେଇଟା ବି କରିକି ଦେବୁ। ଆଉ ତାଠୁ ବଡ଼ ଜିନିଷ ହେଲା ବିଶ୍ୱାସ। ଯେଉଁ ଗାଡ଼ିଟା ଆମଠୁ ନେଉଛନ୍ତି, ଯେଉଁ ବିଶ୍ୱାସଟା ମୋ ସହିତ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେ ବିଶ୍ୱାସରେ ଗାଡ଼ି ନିଅନ୍ତୁ, କିଛି ଅସୁବିଧା ହେବନି। ଯଦି କିଛି ଅସୁବିଧା ହେଲା ଆଜ୍ଞା, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଆଉ ଏପଟ ଗାଡ଼ିର ଯଦି ରେଟ୍ ଆସିବ, ଏଇଟା 2017 ଅଛି ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ି ମାନେ କିଛି ବି କାମ ନାହିଁ, ଆପଣଙ୍କୁ ଯେମିତି ଦେଖେଇଲି। ଆଉ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିବ 385, 3,85,000ରେ ownership, machine polish, engine oil change କରିକି ଆପଣଙ୍କୁ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ତ ଗାଡ଼ିର ଯଦି ଫିନାନ୍ସ ଆଡ଼କୁ ଯିବା, ସେ ଫାଷ୍ଟ ହ୍ୱାଇଟ୍ କଲର୍ ୱାଗନରଟା ଆପଣଙ୍କର 50,000 ଡାଉନ୍ ପେମେଣ୍ଟ ଦେଲେ ବାକି ତକ ଲୋନ୍ ହେଇଯିବ। ଆଉ ଏପଟ ଗାଡ଼ି ଯେଉଁଟା 2017ର ଅଛି, ଇଏ ବି ସେଇ 50,000 ଆପଣ ଯଦି ଡିପି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଲୋନ୍ ହେଇଯିବ। କିନ୍ତୁ ମୁଁ ସବୁବେଳେ ମୋ ସ୍ୱାର୍ଥ ପାଇଁ କହିବିନି କି ଆପଣ 50,000 ଗାଡ଼ି ଦେଇକି ନେଇକି ପଳାନ୍ତୁ, ମୋ ଗାଡ଼ିଟା ଜଲ୍ଦି ବିକ୍ରି ହେଇଯାଉ, ସେ କଥା ମୁଁ କହିବିନି ଆଜ୍ଞା। ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଅଧିକ ଦେବା ପାଇଁ। କେବେ ବି ଆପଣଙ୍କ ପଇସାକୁ ଭୂତକୁ ଦିଅନ୍ତୁନି ଖାଇବା ପାଇଁକି। ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେକେଣ୍ଡ ହ୍ୟାଣ୍ଡରେ ସବୁବେଳେ ଅଧିକ ଥାଏ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ, ଯେଉଁଟା ଆପଣଙ୍କ ଭଲ ପାଇଁକି। ବରଂ କାହାଠୁ ବରଂ ଗୋଟେ ପଇସା ନେଇ ଆସିଥାନ୍ତୁ କି ଭାଇ ମୋତେ ପଇସା ଦେଇଥା, ମୁଁ ତୋତେ 2 ମାସ ପରେ ଦେଇଦେବି, କିନ୍ତୁ ଆପଣ ଡିପି ସବୁବେଳେ ଅଧିକ ଦିଅନ୍ତୁ, କମ୍ ଦିଅନ୍ତୁନି। ଦେଲେ ପ୍ରୋବ୍ଲେମରେ ଆପଣ ହିଁ ପଡ଼ିବେ। ତ ଗାଡ଼ି ଆପଣଙ୍କର ପ୍ରାଇସ୍ ବି ଆପଣଙ୍କୁ କହିଦେଲି, ଫିନାନ୍ସ ବିଷୟରେ କହିଦେଲି, ଓନରସିପ୍ ବିଷୟରେ କହୁଛି। ଯଦି ଆପଣ ଗାଡ଼ି ଆମଠୁ ନେଉଛନ୍ତି, ଆମେ ଓନରସିପ୍ ୱାନ୍ ମନ୍ଥର ଏଗ୍ରିମେଣ୍ଟ କରୁଛୁ, କିନ୍ତୁ ଆମେ 10ରୁ 15 ଦିନ ଭିତରେ କରିଦେଉଛୁ। କିନ୍ତୁ ଗୋଟେ ଗୋଟେ ଗାଡ଼ିର ଏନ୍ଓସି ଆସିବାକୁ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ କି ଆପଣଙ୍କୁ ଆମେ ମାସର ଟାଇମ୍ ନେଉଛୁ, ମାସେ ଭିତରେ ଆପଣଙ୍କର ଓନରସିପ୍ କରିଦେବୁ। ତ ଆଜି ଆପଣ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଦୁଇଟାକ ୱାଗନର, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ କିଛି ପ୍ରୋବ୍ଲେମରେ ଅଛନ୍ତି, ଗାଡ଼ି ରିଲେଟେଡ୍ କିଛି ପ୍ରୋବ୍ଲେମରେ ଅଛନ୍ତି ୟା ଫିର୍ ଆରଟିଓ ପ୍ରୋବ୍ଲେମରେ ଅଛନ୍ତି, ଆରଟିଓ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛନ୍ତି, ଡେଫିନେଟଲି ମୋତେ କଲ୍ କରନ୍ତୁ। ତଳେ ନମ୍ବର ଆସୁଛି କଣ୍ଟିନ୍ୟୁ, ମୋତେ କଲ୍ କରନ୍ତୁ। ଫାଷ୍ଟ ନମ୍ବରଟା ମୋର, ମୋତେ କଲ୍ କରନ୍ତୁ ଆଉ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଯଦି ଆପଣଙ୍କ ପାଖରେ ଗୋଟେ କିଛି ଗାଡ଼ି ଅଛି, ଆପଣ ସେଲ୍ କରିବାକୁ ଚାହୁଁଛନ୍ତି ୟା ଫିର୍ ସେ ଗାଡ଼ି ଦେଇକି ଆପଣ ଗୋଟେ ପୁରୁଣା ଗାଡ଼ି ନେବାକୁ ଚାହୁଁଛନ୍ତି କି ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ମୋତେ କଲ୍ କରିପାରିବେ। ମୋର ପ୍ରାଇସ୍ ଯାହା ହେବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫାଇନାଲ୍ କରିବି ଆଉ ଟୋଟାଲ୍ ପଇସା ଆପଣଙ୍କ ଆକାଉଣ୍ଟକୁ ହିଁ ମୁଁ ଟ୍ରାନ୍ସଫର୍ କରିଦେବି। ଆଉ ଯଦି ଆପଣ ଯାହାକୁ ବି, ମୋତେ ଛାଡ଼ିକି ଆଉ ଯାହାକୁ ବି ଗାଡ଼ି ଦେଉଛନ୍ତି, ଯେମିତି ବିଶ୍ୱାସ ଥିବ ତାପରେ ନିହାତି ଦରକାର, ବିଶ୍ୱାସ ଜନିତ ଲୋକ ହେଇଥିବା ଦରକାର। ନହେଲେ ଆପଣଙ୍କ ଗାଡ଼ି କାଲି ସକାଳେ କିଛି ଭୁଲ କାମରେ ଲାଗିଯାଇଥିବ, ପୋଲିସ ଷ୍ଟେସନରୁ ଆପଣଙ୍କୁ କଲ୍ ଆସିପାରେ। ତ ଯେଉଁ ଲୋକକୁ ଦେଉଛନ୍ତି ଆପଣ, ଯେମିତି ବିଶ୍ୱାସ ତାଙ୍କ ଉପରେ ରହିଥିବା ଦରକାର, ସେଇଭଳିଆ ଲୋକକୁ ଆପଣ ଗାଡ଼ି ଦିଅନ୍ତୁ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ ଯେମିତି କହିଲେ ମତାମତ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ। ବହୁତ କଷ୍ଟ ହେଉଛି ଭିଡ଼ିଓ କରିବାକୁ। ଜଣେ ଭାଇ ମୋତେ ମେସେଜ୍ କାଲି କରିଥିଲେ କି ଭାଇ, ବହୁତ କଷ୍ଟରେ ଆପଣ ଖରାରେ ଠିଆ ହେଇକି ଆମ ପାଇଁ ଭିଡ଼ିଓ କରୁଛନ୍ତି। Thank you ଭାଇ, ଆପଣ ଆମ କଷ୍ଟ ବୁଝିପାରୁଛନ୍ତି। ଆଉ ଆପଣଙ୍କର ସେ ଭଲ ଭଲ କଥା, ମିଠା ମିଠା କଥାରେ ସିରିୟସଲି ମୋ ଦେହରେ ଡାଇବେଟିସ୍ ନାହିଁ, ଡାଇବେଟିସ୍ ହେଇଯିବ। ତ ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ ହେଉଛି ତମାଣ୍ଡ, ଭୁବନେଶ୍ୱର। ଯଦି ଖଣ୍ଡଗିରି ସାଇଡ଼ରୁ ଆସିବେ, ଅପୋଜିଟ୍ ରହିବ ଡିସିବି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ସାଇଡ଼୍ ରହିବ Indian Oil petrol pump near Laxminarayan temple. ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।